ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୋନାଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଚିତୋଉ ପିଠା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଦେଖିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 4-5 ଘଣ୍ଟା ପୂର୍ବରୁ ଭିଜାଇ ଦେଇଥିଲି। ଏବେ ତାକୁ ମୁଁ ଛାଣିକିରି ମିକ୍ସଚର୍ ଗ୍ରାଇଣ୍ଡରରେ ପୂରେଇ ନେଉଛି। ଏବେ ଏଥିରେ ମୁଁ ନଡ଼ିଆକୁ ମଧ୍ୟ କୋରି ନେଇଥିଲି। ଏଥିରେ ନଡ଼ିଆକୁ ମୁଁ ଏଥିରେ ପକାଇ ନେଲି ଆଉ କିଛି ପାଣି ନେଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପତଳା ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ପାଣି ଯେମିତି ଗ୍ରାଇଣ୍ଡିଙ୍ଗ ହୁଏ ସେଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଏମିତି ପାଣି ଭଳିଆ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଆମେ ଏଥିରେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ଏବେ ଲୁଣ ପକାଇ ନେବା। ମୁଁ ଏଥିରେ ଲୁଣ ଏବେ ପକାଇ ନେଲି ଆଉ ମିକ୍ସ କରିଦେବା। ଏବେ ଆପଣମାନେ ଏଥିରେ ତାୱାରେ ମଧ୍ୟ କରିପାରିବେ, କିନ୍ତୁ କଡ଼େଇରେ କଲେ ବହୁତ ଭଲ ଉଠିବ। ଏବେ ମୁଁ ଏଥିରେ କଡ଼େଇ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଲି। କଡ଼େଇଟି ମୋର ତାତି ଆସିଲାଣି। ଏବେ ଆମେ ତେଲ ପକାଇ ନେବା। ତେଲଟି ମୋର ତାତି ଆସିଲାଣି। ଏବେ ଚାଲନ୍ତୁ ପକାଇ ନେବା ଆଣକୁ। ଆପଣ ଏମିତି ମାନେ ଗୋଲ ଗୋଲ କରିକି ପକାଇବେ। ଯେତେ ପତଳା ହେବ ପିଠାଟା ସେତେ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ କଭର୍ କରିନେବା। ଦେଖନ୍ତୁ, କେତେ ସାଇଡ଼୍ ସାଇଡ଼୍ରେ ଏମିତି କଭର୍ ଉଠି ଆସିଛି ପିଠାର। ଏମିତି ପାଣି ଦେଇଦେବେ ମଧ୍ୟ। ଦେଖନ୍ତୁ, ପୁରା ସାଇଡ଼୍ରେ ଏମିତି ଖୋଳପ ଉଠି, ଯେତେ ପତଳା ପତଳା ହେବ ସେତେ ଖାଇବାକୁ ବହୁତ ସୁନ୍ଦର ଲାଗିବ, ପାମ୍ପଡ଼ ପରିକା ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଉଠିବ। ଆପଣମାନେ ଏମିତିକା ବନେଇକି ଥରେ ଖାଆନ୍ତୁ। ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।